ରାତି ପାହିଲେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ହାଟବଜାରର ସୂକ୍ଷ୍ମ କଳାକାର ଏଲ୍ ଈଶ୍ବର ରାଓ ସୂକ୍ଷ୍ମ କାରିଗରୀ ମାଧ୍ୟମରେ ବିଶ୍ୱବାସୀଙ୍କୁ ଘୋଷଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି। 2 ଇଞ୍ଚର ତିନି ରଥରେ ଅଧା ଇଞ୍ଚ ସେଣ୍ଟିମିଟର ତେନ୍ତୁଳି ମଞ୍ଜିରେ ପ୍ରସ୍ତୁତ ତିନି ଠାକୁର ବିଜେ କରିଛନ୍ତି ଓ ରଥରେ ଦଉଡ଼ି ସଂଯୋଗ କରାଯାଇଛି। ସ୍ୱତନ୍ତ୍ର କ୍ରାଫ୍ଟ ଉପରେ ରଥ ଗଡୁଛି। ନିଆରା ସୂକ୍ଷ୍ମ କାରିଗରୀ ପାଇଁ ପରିଚିତ ଏଲ୍ ଈଶ୍ବର ରାଓ କହିଛନ୍ତି, ଅଗରବତୀ କାଠି, ପେପର, ସୂତା ଏବଂ ତେନ୍ତୁଳି ମଞ୍ଜିରେ ରଥ ଏବଂ ତିନି ଠାକୁର ପ୍ରସ୍ତୁତ କରିଛନ୍ତି ଓ ପେପର ତିନି ସୂତାକୁ ବ୍ୟବହାର କରି ରଥ ଗଢ଼ିଛନ୍ତି। ଏଥିଲାଗି ତାଙ୍କୁ 7 ଦିନ ସମୟ ଲାଗିଥିବା ସେ କହିଛନ୍ତି।
ମୁଁ ସବୁ ବର୍ଷ ଭଳି ଏ ବର୍ଷ ରଥଯାତ୍ରା ପାଇଁ ତିନିଟା ରଥ ତିଆରି କରିଥିଲି। ୟାର ହାଇଟ୍ ହେଉଛି 2 ଇଞ୍ଚ। ଏଇ ବର୍ଷ ମୁଁ ଅଗରବତୀ ଷ୍ଟିକ୍ସକୁ ନେଇକି ରଥ ତିଆରି କରିଥିଲି। ଆଉ ଏଥିରେ ମୁଁ ବ୍ୟବହାର କରିଛି ପେପର ଆଉ ଚକ୍ ପିସ୍ ଆଉ ସୂତା। ମୋତେ ଏଇ କାମ କରିବା ପାଇଁ 7 ଦିନ ସମୟ ଲାଗିଲା। ଆଉ ଏ ଯେଉଁ ଭିତରେ ଯେଉଁ ମୂର୍ତ୍ତିଟା ବସିଛି, ତାର ହାଇଟ୍ ହେଉଛି ହାଫ୍ ସେଣ୍ଟିମିଟର। ସେଇଟା କଇଆ ମଞ୍ଜିରେ ତିଆରି ହେଇଛି। ମୁଁ ବର୍ତ୍ତମାନ ମୋ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି, ପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କର ରହିବ ବୋଲି।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ report, Dharitri live. Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.